ଗଞ୍ଜାମ ଆସିକା ରେଞ୍ଜରେ 12 ଟିକିଆ ହାତୀପଲଙ୍କ ଆତଙ୍କ। 20 ଦିନ ହେବ ଶେରଗଡ଼ ବ୍ଲକ ନରେନ୍ଦ୍ରପୁର ଓ କୃତିପୁର ଗାଁ ନିକଟ ଜଙ୍ଗଲରେ ରହି ଆଖପାଖ ଅଞ୍ଚଳର ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ଆଉ ଗତ 4 ଦିନ ହେବ ଧରାକୋଟ ବ୍ଲକ ସୁନାମୋହି ଗାଁରେ ଉପଦ୍ରବ କରୁଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ଜଙ୍ଗଲରୁ ବାହାରି ଚାଷ ଜମି ଆଡ଼କୁ ମାଡ଼ି ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ମୁଗ, ଟମାଟୋ, ଦେଶୀ ଆଳୁ ଆଦି ଚାଷ ନଷ୍ଟ କରୁଛନ୍ତି। ଗାଁ ମୁହାଁ ହାତୀପଲଙ୍କୁ ଘୋଡ଼େଇବା ପାଇଁ ନାକେଦମ ହେଲେଣି ବନ ବିଭାଗ। ବନ ବିଭାଗର କର୍ମଚାରୀ ଓ ଗାଁ ଲୋକେ ରାତି ଉଜାଗର ରହି ହାତୀଙ୍କୁ ଘୋଡ଼େଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ସନ୍ଧ୍ୟା ହେଲେ ହାତୀ ଥିବା ଆଖପାଖ ଗାଁରେ ବିଦ୍ୟୁତ୍ କାଟି ଦିଆଯାଉଛି। ହାତୀ ଯାଉଥିବା ରାସ୍ତାକୁ ସନ୍ଧ୍ୟା ହେଲେ ନାକାବନ୍ଦୀ କରି ରାତିରେ ଘରୁ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ମୋବାଇଲ ଯୋଗେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ମେସେଜ ଦିଆଯାଉଛି। ହାତୀ ଥିବା ସ୍ଥାନ ବିଷୟରେ ଲୋକଙ୍କୁ ସୂଚାଇ ଦିଆଯାଉଛି। ଆସ୍କା ରେଞ୍ଜର ନେତୃତ୍ୱରେ ଧରାକୋଟ ଓ ଶେରଗଡ଼ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡକୁ ନେଇ ଗଠିତ ଦୁଇଟି ଟିମ୍ ହାତୀଙ୍କୁ ସୁରକ୍ଷିତ ଭାବେ ତଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ତେବେ କେତେ ଦିନ ଯାଏ ହାତୀପଲ ଏଭଳି ଆତଙ୍କ ଖେଳାଇବେ, ସେ ନେଇ ଚିନ୍ତାରେ ଗାଁ ଲୋକେ।